ରାମଚଣ୍ଡୀ ଓ ଝାଡ଼େଶ୍ୱର ମନ୍ଦିର ଦର୍ଶନ କଲେ କୋରେଇ ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ। ଝାରସୁଗୁଡ଼ାକୁ ଦିନିକିଆ ଗସ୍ତରେ ଆସି କୋରେଇ ବିଧାୟକ ତଥା ସିନେ ତାରକା ଆକାଶ ଦାସ ନାୟକ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ଏବଂ ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରରେ ଦର୍ଶନ କରିଛନ୍ତି। ଏହା ସହ ବିଧାୟକ ନାୟକ ରାମଚଣ୍ଡୀ ମନ୍ଦିରର ଐତିହ୍ୟ ବିଷୟରେ ପଚାରି ବୁଝିଥିଲେ। ଏହାପରେ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ଯାଇ ଝାଡ଼େଶ୍ୱର ବାବାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଦର୍ଶନ ସମୟରେ ବିଧାୟକ ନାୟକ ଓ ତ୍ରିପାଠୀଙ୍କ ସହିତ ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ, ବିବେକ ଶ୍ରୀବାସ, ସୋନୁ ଥିରାନୀ, ପ୍ରେମସେନ ରାୟ, ବିଶ୍ୱଜିତ ଷଡ଼ଙ୍ଗୀ, ରାଜେନ୍ଦ୍ର ସାୟ, ସୁବ୍ରତ ମହାପାତ୍ର, ହେମରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମ ଓଡ଼ିଶାର ସର୍ବପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ ପ୍ରଭୁ ଝାଡ଼େଶ୍ୱରଙ୍କର ମନ୍ଦିର ଏ ଦର୍ଶନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ମୋ ସହିତ ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ମହୋଦୟ ଅଛନ୍ତି ଏବଂ ଆଜି ପ୍ରଭୁଙ୍କର କୃପା ପାଇ ବହୁତ ଆନନ୍ଦିତ ଏବଂ ଇଏ ନିଶ୍ଚିତ ଭାବରେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟର ଏକ ଅଂଶ। ଏବଂ ଆଗାମୀ ଦିନରେ ମୁଁ ଯାହା ଖବର ପାଇଲି ଯେ ରାଜ୍ୟ ସରକାର ଆମର ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ନେତୃତ୍ୱରେ ଏଠି ବିକାଶମୂଳକ କାର୍ଯ୍ୟ, ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ରାଜ୍ୟର ସଂସ୍କୃତି କ୍ଷେତ୍ରରେ ଏ ଜାଗା ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଏକ ପ୍ରଭୂତ ସ୍ଥାନ ହାସଲ କରିବ ବୋଲି ମୋର ବିଶ୍ୱାସ ରହିଛି।
ଝାରସୁଗୁଡ଼ାର ଆରାଧ୍ୟ ହେଉଛନ୍ତି ପ୍ରଭୁ ଝାଡ଼େଶ୍ୱର ଏବଂ ଝାଡ଼େଶ୍ୱରକୁ ନେଇକି ଝାରସୁଗୁଡ଼ାର ପରିଚୟ। ଆମେ ଆଜି ଅତ୍ୟନ୍ତ ଖୁସି, ଆନନ୍ଦିତ। ଆଜି ଓଡ଼ିଶା ବିଧାନସଭାରେ କୋରେଇର ମାନ୍ୟବର ବିଧାୟକ ତଥା ବିଶିଷ୍ଟ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଆକାଶ ଦାସ ନାୟକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଦିନିକିଆ ଗସ୍ତରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଆସିଥିଲେ। ଏଥିରେ ସେ କାର୍ଯ୍ୟକ୍ରମ ସାରି ଏଠି ଫେରିଲା ପରେ ଇଚ୍ଛା ପ୍ରକାଶ କଲେ ପ୍ରଭୁ ଝାଡ଼େଶ୍ୱରଙ୍କ ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ଏଠି ଉଦ୍ୟମରେ, ଆମର ଝାରସୁଗୁଡ଼ାବାସୀଙ୍କର ଉଦ୍ୟମରେ ଏଠି ପାଖାପାଖି 4.5 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି। ଟେଣ୍ଡର ପ୍ରକ୍ରିୟା ସରିଲାଣି ଏବଂ ଯେଉଁଥିରେ ଗୋଟେ ଇକୋ ପାର୍କ, ଚାରିଆଡ଼େ କରିଡର ବା ବିଭିନ୍ନ ଭୋଗମଣ୍ଡପ ଏସବୁ ହେବ, ଯାହା ନିଶ୍ଚିତ ଭାବରେ ଏ ଜାଗାର ମହତ୍ତ୍ୱକୁ ଆହୁରି ବୃଦ୍ଧି କରାଇବ, ଯେଉଁଥିରେ କି ବେଶୀ ସଂଖ୍ୟାରେ ଯାତ୍ରୀ ଏଠି ଆସିପାରିବେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।